ନା, ମୁଁ ଆଜି କାହା କଥା ଶୁଣିବିନି, କିଛି ଶୁଣିବିନି ମୁଁ। ମୋର ଏ ଦୁନିଆରୁ ଚାଲିଯିବାଟା ହିଁ ଠିକ ହେବ। ୟେସ୍।
ନାଇଁ ଭାଉଜ, ଭାଉଜ ସେମିତି କରନି। ନାଇଁ ଭାଉଜ।
ନାଇଁ ସାଧନା, ତମେ ଏମିତି କରିପାରିବନି। ତମେ ପ୍ଲିଜ କବାଟ ଖୋଲ, ଖୋଲ କବାଟ। ସାଧନା ପ୍ଲିଜ ରହିଯାଅ।
ଭାଉଜ ପ୍ଲିଜ।
ସାଧନା।
ନୀଲ ଭାଇ, ନୀଲ ଭାଇ, ଏଇଟା କିଏ ଦେଇଛି?
ଧାରା ଭାଉଜ ସାଧନାଙ୍କୁ ଦେବା ପାଇଁ କହିଥିଲେ।
ଏଇଟା ଅପାର ପିଲା ବେଳର କୋଡ ୱାର୍ଡ। ବଡ ବାପା, ବଡ ବାପା, ଦେଖ ଦେଖ, ଧାରା ବାପା କଣ ଲେଖିକି ପଠେଇଛି ଦେଖେ। ଧଳା ଘୋଡ଼ା କ୍ଷେତରେ ପଶିଗଲା।
ଆରୁ ଏସବୁ ଧାରା ଲେଖିକି ପଠେଇଛି। ଧାରା, ଧାରା କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ସାଧନା, ଭାଉଜ ବିଗି ସହିତ ହସ୍ପିଟାଲ ଯାଇଛନ୍ତି।
ନୀଲ, ନୀଲ, ତମ ଫୋନ ଦେଲ। ଧାରା, ଧାରା, ତୁ ଏ ଚିଠି ପଠେଇଛୁ ନା? ପିଲାଦିନେ ଆମେ ଦି ଜଣ ଦି ଜଣଙ୍କୁ ଏମିତି ଚିଠି ପଠଉଥିଲେ। ତାମାନେ ତୋର ଏବେ ବି ମନେ ଅଛି ସେ ପିଲାଦିନର କଥା? ତୁ ଆଜି ବି ମତେ ପିଲାଦିନ ପରି ଭଲ ପାଉ।
ସାଧନା, ମୁଁ ବୁଝିପାରୁନି ଆକ୍ଚୁଆଲି ଏଠି କଣ ଚାଲିଛି।
Please excuse us. Ambar sir, Neel ଭାଇ, ଆମେ ଦି ଜଣ ଏକୁଟିଆ ଟିକେ କଥା ହେବା ପାଇଁ ଚାହୁଁଛୁ। ପ୍ଲିଜ ଆପଣ ଦି ଜଣ କାଇଣ୍ଡଲି ଯାଆନ୍ତୁ, don't mind please. ଆମ ଦି ଭଉଣୀଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ଅପା, ମୁଁ ଭଲ ଭାବେ ଜାଣିଗଲିଣି ଯେ କିଏ ତ ତତେ ବ୍ଲାକମେଲ କରୁଛି। ହେଲେ ମୁଁ ଏହା ଜାଣିବା ପାଇଁ ଚାହୁଁଛି ଯେ ସିଏ ତତେ କଣ ପାଇଁ ବ୍ଲାକମେଲ କରୁଛି। ଅପା, ତତେ ଆମ ବାବାଙ୍କ ରାଣ, ତୁ ମତେ ସବୁ ସତ କଥା କହିଦେ।
ମୁଁ କେବେ ବି ଏ କଥା ମାନି ପାରିବିନି ଯେ ମୋ ଅପା ମତେ ଘୃଣା କରେ। ଆଉ ମୁଁ ଏ କଥା ବହୁତ ଭଲ ଭାବେ ଜାଣିଛି ଯେ ବାବାଙ୍କ ମର୍ଡର ବିଷୟରେ କିଛି ନା କିଛି କାରଣ ତୁ ନିଶ୍ଚୟ ଜାଣିଛୁ।
ମୁଁ ଗୋଟେ ଅପରାଧୀ। ତୋ ପାଖରେ, ମା ପାଖରେ, ଆରୁ ପାଖରେ, ନନ୍ଦୁ ପାଖରେ, ଏମିତିକି ମୁଁ ମୋ ନିଜ ପାଖରେ ଗୋଟେ ଅପରାଧୀ। ଆଜି ମୋରି ପାଇଁ ଆମ ବାବା ଏ ଦୁନିଆରେ ନାହାନ୍ତି। ଯେତେବେଳେ ମୋ ପେଟରେ ପିଲା ନଷ୍ଟ ହେଇଯାଇଥିଲା, ସେତେବେଳେ ଇନ୍ଦ୍ରାଣୀ ମାମା ଆଉ କୀର୍ତ୍ତି ମୋ ମୁଣ୍ଡ ଖରାପ କରିଦେଇଥିଲେ। କହିଲେ ଯେ ମୋ ପେଟର ପିଲା ନଷ୍ଟ ହବାର କାରଣ ହଉଛୁ ତୁ। ଖାଲି ସେତିକି ନୁହଁ ଧାରା, ଅମ୍ବର ଭାଇ ଆଉ ତତେ ଦୂରେଇବା ପାଇଁ ଦାୟୀ ହଉଛି ମୁଁ। କୀର୍ତ୍ତି ଆଉ ଇନ୍ଦ୍ରାଣୀ ଦେବୀ ମୋ ଆଖି ଆଗରେ ଆମ ବାବାଙ୍କୁ ନେଇ ଯାଇଥିଲେ। ମୁଁ ଚାହିଁକି ବି କିଛି ବି କରିପାରିଲିନି, କିଛି ବି ନୁହେଁ। ସେମାନେ ଧମକ ଦେଲେ ଯେ ତୋ ଆଗରେ ସବୁ ସତ କଥା କହିଦେବେ। ମୁଁ ତ ଭଉଣୀ ହେଇକି ତୋ ଅଗେନ୍ଷ୍ଟରେ ଏସବୁ କାମ କରିଛି ବୋଲି। ଧାରା, ମତେ କ୍ଷମା କରିଦେ ତୁ।
ଅପା, ତତେ କ୍ଷମା କରିବା ପାଇଁ ମୁଁ କିଏ? କାହିଁକି ନା ତୋ ଭୁଲ ପାଇଁ ଆମେ ଯାହା ହରେଇଛୁ, ସେଇଟା ଚାହିଁଲେ ବି ଆମେ ଆଉ ଫେରି ପାଇବୁନି। ତୁ ଭୁଲ କରିଛୁ, ତୁ ବହୁତ ବହୁତ ବଡ ଭୁଲ କରିଛୁ, ବହୁତ ବଡ।
ଧାରା, ତୁ ମତେ ଯାହା ବି ପ୍ରାୟଶ୍ଚିତ କରିବାକୁ କହିବୁ ମୁଁ ରାଜି ଅଛି, ମୁଁ ସବୁ କରିବି। କିନ୍ତୁ ତୁ ମତେ ଏ ପାପରୁ ମୁକ୍ତି ଦେ। ମୁଁ ସବୁଦିନ ମରି ମରି ବଞ୍ଚୁଛି। ମୁଁ ନା ତତେ ଆଉ କଷ୍ଟ ଦେବାକୁ ଚାହେଁ ନା। ପ୍ଲିଜ ତୁ ତୋ ଅପାକୁ କ୍ଷମା କରିଦେ।
ଧାରା, ସବୁ ଠିକ ତ? ଆଉ ସାଧନା କ'ଣ କହିଲେ? ଧାରା, ଧାରା, ମୋ କଥା ଶୁଣୁଛ ନା ନାହିଁ? ଆରେ ମୁଁ କିଛି ପଚାରୁଛି ତମକୁ, ସାଧନା କ'ଣ କହିଲେ କୁହ।
କିଛି ନାହିଁ, ସବୁ ଠିକ ଅଛି ଅମ୍ବର ସାର୍। ଅପା ଭଲ ଅଛି, ମୁଁ ବି ଭଲ ଅଛି। ଆଉ ମୋର ଆଶା ଆଗକୁ ସବୁ କିଛି ଭଲ ହେଇଯିବ।
ଆଶା ଅଛି ମାନେ କ'ଣ କହିବାକୁ ଚାହୁଁଛ? କ'ଣ ଆଶା କରୁଛ?
ମୁଁ ଆପଣଙ୍କୁ କ'ଣ କହିବି ଅମ୍ବର ସାର୍, ଆପଣଙ୍କ ମାମା ମୋ ବାପାଙ୍କୁ ମାରିଛନ୍ତି, ମୁଁ ତ ସେ କଥା ଜାଣିଥିଲି। କିନ୍ତୁ ମୋ ଅପା ଯେ ଖରାପ କାମରେ ସେମାନଙ୍କ ସାଙ୍ଗରେ ହାତ ମିଶେଇଥିବ, ମୁଁ ସେ କଥା କେବେ ସ୍ୱପ୍ନରେ ବି ଭାବିନଥିଲି। ଅପା ଭୁଲ କରିଛି, ବହୁତ ବଡ଼ ପାପ କରିଛି ଅପା। ଆଉ ସେଇ ପାପର ପ୍ରାୟଶ୍ଚିତ ଆମ ସମସ୍ତଙ୍କୁ ମିଶିକି କରିବା ପାଇଁ ପଡ଼ିବ।
ଧାରା, କିଛି ତ ହେଇଛି ଯୋଉଟା ତମେ ମତେ କହୁନ, ପ୍ଲିଜ କୁହ।
ନାଇଁ ନାଇଁ ଅମ୍ବର ସାର୍, କିଛି ବି ନାହିଁ।
ମିଛ କୁହନି, ମୁଁ ଚିହ୍ନିଛି ତମକୁ। ତମେ ଖୁସି ହେଲେ, ତମେ ମନ ଦୁଃଖ କଲେ କି ତମ ଦେହକୁ କଷ୍ଟ ହେଲେ ମୁଁ ଫିଲ୍ କରିପାରିବି। ତମ ଭିତରେ ଯେଉଁ ଅନୁଭବ ଥାଏ ସେ ଅନୁଭବ ମୋ ଭିତରେ ଆପେ ଆପେ ଆସିଯାଏ। ମୋ ମନ କହୁଛି ତମେ ଭିତରେ ଭିତରେ ବହୁତ କଷ୍ଟ ପାଉଛ, କିନ୍ତୁ ମତେ ଲୁଚଉଛ। ସତ ତ ଜମା ବି କହୁନ। ପ୍ଲିଜ କୁହ ଧାରା, ଧାରା ସତ କ'ଣ ମତେ।
ଧାରା, କ'ଣ ହେଲା? କାହିଁ କାନ୍ଦୁଛ? ଧାରା, କାନ୍ଦନି ପ୍ଲିଜ, କୁହ କ'ଣ ହେଇଛି? ଧାରା, ଧାରା ପ୍ଲିଜ କାନ୍ଦନି। ଧାରା।
ଆଜି ମୋରି ପାଇଁ ଆମ ବାବା ଏ ଦୁନିଆରେ ନାହାନ୍ତି।
ଆମେ ଦି ଜଣ ଭଲ ଭାବେ ଜାଣିଛୁ ଆମ ଭିତରେ ସ୍ୱାମୀ ସ୍ତ୍ରୀ ବାଲା କିଛି ବି ସମ୍ପର୍କ ନାହିଁ। ହେଲେ ଏଇ ଗୋଟେ ମୁହୂର୍ତ୍ତ ପାଇଁ କଣ ଆପଣ ମୋର ଜଣେ ଫ୍ରେଣ୍ଡ ହେଇଯାଇପାରିବେ? ବାସ୍ ଟିକେ ସମୟ ପାଇଁ ମୁଁ କଣ ଆପଣଙ୍କ କାନ୍ଧ ଉପରେ ମୁଣ୍ଡ ରଖି କାନ୍ଦି ପାରିବି? ମୋ ଦୁଃଖକୁ ହାଲକା କରିପାରିବି? ଆଜି ମତେ କିଛି ପଚାରନ୍ତୁ, ମୁଁ କିଛି କହିପାରିବିନି। ବାସ୍ କିଛି ସମୟ ମତେ କାନ୍ଦି ନେବା ପାଇଁ ଦିଅନ୍ତୁ ପ୍ଲିଜ। ଅପା, ଅପା, ତୁ ଏମିତି କଣ ପାଇଁ କଲୁ ଅପା? କଣ ପାଇଁ, କଣ ପାଇଁ?
ଧାରା, ସାଧନା, ଧାରା, ଶୁଣ, କାଲି କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସାଇବା ପାଇଁ ଆମେ ସମସ୍ତେ କାଲି ପାହାନ୍ତିଆରୁ ଉଠି ନଦୀ କୂଳକୁ ଯିବା। ପୁରା ପରିବାର ଯିବା। ଆମ ପରିବାରର ମଙ୍ଗଳ କାମନା କରିବା ପାଇଁ ଆମେ ସମସ୍ତେ ଏଇ ପୂଜା କରିବା। ତମ ଦି ଜଣଙ୍କୁ ସ୍ପେଶାଲ ଦାୟିତ୍ୱ ଦଉଛି, ତମେ ଦି ଜଣ ପୂଜାର ସବୁ ଆରେଞ୍ଜମେଣ୍ଟ କରିବ, ବୁଝିଲ? ଡଙ୍ଗା, ଦୀପ, ପାନ, ଗୁଆ, ଏଭ୍ରିଥିଙ୍ଗ ସବୁ ଆରେଞ୍ଜ କରିବ।
ସରି ମାମା, ମୁଁ ଏସବୁ କରିପାରିବିନି।
ହ୍ୱାଟ୍? କରିପାରିବନି? କାହିଁକି? ତୁ କ'ଣ ଏ ଘରର ବୋହୂ ନୁହେଁ?
ମୁଁ ଏ ଘରର ବୋହୂ ବୋଲି ଏ ଘରେ କିଏ ମାନୁଛନ୍ତି ମତେ? ଏ ଘରେ ତ କେବଳ ଗୋଟିଏ ବୋହୂ, ଆଉ ସିଏ ହଉଛି ଧାରା।
ସାଧନା ପ୍ଲିଜ, ସକାଳୁ ସକାଳୁ ଏମିତି ତାମସା କରନି। ତମକୁ ଖାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆରେଞ୍ଜମେଣ୍ଟ କରିବାକୁ କୁହାଯାଉଛି।
ନୀଲ ଭାଇ, କିଛି ପ୍ରୋବ୍ଲେମ ହଉନି।
ଯଦି ସାଧନା ଅପା କାର୍ତ୍ତିକ ପୂର୍ଣ୍ଣିମାରେ ଆମମାନଙ୍କ ସହିତ ଇନଭଲ୍ଭ ହେବା ପାଇଁ ଚାହୁଁନି, ତାହେଲେ ଠିକ ଅଛି, ମୁଁ ଆଉ ଆରୁ ମିଶିକି ସବୁ ଆରେଞ୍ଜମେଣ୍ଟସ୍ କରିଦେବୁ।
ୱାନ୍ ସେକେଣ୍ଡ, ଆରୁ କ'ଣ ପାଇଁ କରିବ? ଆରୁ କ'ଣ ଏ ଘରର ବୋହୂ? ସେ ତ ଏ ଘରର ବୋହୂ ନୁହଁ।
ଆରୁ କେବଳ ମତେ ହେଲ୍ପ କରିବ, ଆଉ ହେଲ୍ପ କରିବାରେ ପ୍ରୋବ୍ଲେମ କ'ଣ? ହଁ
ପ୍ରୋବ୍ଲେମ ଅଛି, ମୋର ପ୍ରୋବ୍ଲେମ ଅଛି, ଆଉ ସେଇ ପ୍ରୋବ୍ଲେମ କ'ଣ ତମେ ସମସ୍ତେ ଜାଣିଛ।
କୀର୍ତ୍ତି, ଏ ବେକାର କଥା ବନ୍ଦ କର। ଏମିତି ବେକାର କଥା କହି କାଲିର କାର୍ତ୍ତିକ ପୂର୍ଣ୍ଣିମାକୁ ସ୍ପଏଲ କରିବାକୁ ଜମା ବି ଚେଷ୍ଟା କରନି।
What do you mean? ତମେ କ'ଣ କହିବାକୁ ଚାହୁଁଛ କି ମୁଁ ବେକାର କଥାବାର୍ତ୍ତା କରୁଛି? ବାহ, ତମକୁ ତ ଦେଖିକି ଲାଗୁଛି ତମର ବହୁତ ଇଚ୍ଛା।
ଚୁପ୍ କର ତମମାନେ, ଏକଦମ ଚୁପ୍। କାଲି ବଡ଼ ଓଷା, ଏତେ ବଡ଼ ବଡ଼ ଓଷାରେ ଶାନ୍ତିରେ କେମିତି ପୂଜା କରିବ ସେ କଥା ଚିନ୍ତା ନ କରି ତମମାନେ ଝଗଡ଼ା କରୁଛ। ଆମକୁ ଟିକେ ଶାନ୍ତିରେ ପୂଜା କରିବାକୁ ଦଉନ।
ଠିକ ଅଛି, ମୁଁ ପ୍ରିପାରେସନ୍ କରିବାକୁ ରାଜି ଅଛି।
ମତେ ତ ଡର ଲାଗିଲାଣି, ଆଗକୁ ଏ ଘରର ପରିସ୍ଥିତି କ'ଣ ହବ କେଜାଣି। ମତେ ତ ଲାଗୁଛି ବୋଧହୁଏ ଏ ଘର ଉପରେ କାହାର ନଜର ପଡ଼ିଯାଇଛି। ତା ନହେଲେ ଭଉଣୀ ଭଉଣୀ ଭିତରେ କ'ଣ ଏମିତି ଝଗଡ଼ା ହୁଅନ୍ତା? ହେ ଭଗବାନ, ତମେ କିଛି କର ପ୍ରଭୁ, ତମେ କିଛି କର।
କହ, ମତେ କ'ଣ ପାଇଁ ଡାକିଛୁ?
ଧାରା, ମୁଁ ଜାଣିଛି ତୁ ମୋ ଉପରେ ବହୁତ ରାଗିଛୁ, ହେଲେ ଥରେ ମୋତେ ଗୋଟେ ଚାନ୍ସ ଦେଇ ଦେଖ। ମୁଁ ଯେମିତି ବି ହଉ ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରି ଦେଖେଇବି।
କେମିତି ପ୍ରମାଣ କରିବୁ ତୁ ତ ନିଜକୁ ନିର୍ଦ୍ଦୋଷ ବୋଲି? ଅପା, ତୁ ଭାବି ପାରୁଛୁ ମା ଯଦି ଏଇ କଥା ଜାଣିବ ତାହେଲେ ତା ମନକୁ କେତେ କଷ୍ଟ ହବ। ସେ ସହିପାରିବନି ଏ କଥା ଅପା, ବଞ୍ଚି ପାରିବନି ମୋ ମା, ବଞ୍ଚି ପାରିବନି। ସେଇଥିପାଇଁ ଏ ବିଷକୁ ମୁଁ ନିଜେ ପିଇ ଦେଇଛି। ଭୋଳାନାଥଙ୍କ ପରି ଏ ବିଷକୁ ନା ମୁଁ ଗିଳି ପାରୁଛି ନା ମୁଁ ବାହାର କରିପାରୁଛି।
ମୋ କଥା ଶୁଣ ଧାରା, ସେମାନେ ବାବାଙ୍କ ସାଙ୍ଗରେ ଯାହା କରିଥିଲେ ଏବେ ଆମ ସାଙ୍ଗରେ ବି ସେଇଆ କରୁଛନ୍ତି।
କିନ୍ତୁ ପ୍ରମାଣ କାହିଁ? ହଁ, ପ୍ରମାଣ କାହିଁ ଅପା? କେମିତି ଆମେ ସେମାନଙ୍କୁ ଦୋଷୀ ବୋଲି ପ୍ରମାଣ କରିବା? ଖାଲି ତୋ କଥାରେ କିଛି ବି ପ୍ରମାଣ ହବନି ଅପା।
ଗୋଟେ ପ୍ରମାଣ ଅଛି।
କଣ କହିଲୁ? ପ୍ରମାଣ? କେମିତିକା ପ୍ରମାଣ? କି ପ୍ରମାଣ? କୋଉଠି ଅଛି ସେ ପ୍ରମାଣ?
ଆଜି ଘରେ ଯେତେବେଳେ ପୂର୍ଣ୍ଣିମା ପୂଜା ଚାଲିଥିଲା ମୋର ମନେ ପଡ଼ିଗଲା ବାବା ମରିବା ପୂର୍ବରୁ ପ୍ରକୃତରେ ବାବାଙ୍କ ସହିତ କ'ଣ ଘଟିଥିଲା।
ହେଲେ ଏ ତ 7 ମାସ ଆଗର ଘଟଣା। ସବୁ ଭିଡିଓ ତ ଅଫିସକୁ ଚାଲିଯାଏ ଆଉ ସେଇଠି ସେଭ୍ ହେଇକି ରୁହେ।
ମିଳିପାରିବ କି ନାହିଁ କେଜାଣି, ଡାଉଟ୍। ହେଲେ ଯଦି ମିଳିଯାଏ ତାହେଲେ ଆମ କାମ ହେଇଯିବ ଅପା।
ସାଧନା ମା, ଆପଣଙ୍କୁ ଇନ୍ଦ୍ରାଣୀ ମ୍ୟାଡ଼ାମ ଡାକୁଛନ୍ତି।
ଆରେ ଇଏ କ'ଣ ଅମ୍ବର ସାର୍, ଆପଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି?
ହଁ, ସେ ଆକ୍ଚୁଆଲି ଜେଜେମା ମୋତେ ଟାସ୍କ ପୁରା କରିବା ପାଇଁ ଦେଇଛନ୍ତି, ସୋ
ଟାସ୍କ? କି ଟାସ୍କ?
ମାନେ ଫୁଲ ଗୁନ୍ଥିବା ପାଇଁ କହିଛନ୍ତି।
ଓ।
ହଁ, ଏ ଫୁଲ ହାର ତିଆରି ଟିକେ କରିଦିଏ, ତାପରେ 2 ମିନିଟ୍ରେ ଆମେ ସାଙ୍ଗେ ସାଙ୍ଗେ ବାହାରିଯିବା।
ହଉ ଠିକ ଅଛି, ଜଲ୍ଦି କରନ୍ତୁ।
କଶ ଧାରା, ଏମିତିରେ ତ ମୁଁ ଚୁଟକିରେ କ୍ରୋର୍ସ ଅଫ୍ ଡିଲ୍ସ କ୍ରାକ୍ କରିଦିଏ, କିନ୍ତୁ ଏବେ ଛୁଞ୍ଚିରେ ସୂତା ପୁରେଇ ପାରୁନି। ପ୍ଲିଜ୍ ହେଲ୍ପ ମି ନା, ପ୍ଲିଜ୍।
ଅମ୍ବର ସାର୍, ଆପଣ ଛୁଞ୍ଚିର ଆଖି ଭିତରେ ଭଲ ଭାବେ ଦେଖନ୍ତୁ ଆଉ ତାପରେ ସୂତାକୁ ପୁରାନ୍ତୁ, ଦେଖିବେ ଚୁଟକିରେ ହେଇଯିବ।
ଆରେ ଧାରା, ମୁଁ କେତେ ଥର ଟ୍ରାଏ କରିସାରିଲିଣି, କିନ୍ତୁ ହଉନି, ସେଇଥିପାଇଁ ତ ତମକୁ କହୁଛି।
ଅମ୍ବର ସାର୍, ଆପଣ ମହାଭାରତ ବିଷୟରେ ଜାଣିଛନ୍ତି?
ଛୁଞ୍ଚିରେ ସୂତା ପୁରେଇବା ପାଇଁ ମହାଭାରତ ପଢ଼ିବା ଦରକାର।